ଜାଣନ୍ତୁ ଇମୋଜି ରଙ୍ଗ କାହିଁକି ହଳଦିଆ। ସୋସିଆଲ ମିଡିଆ ବ୍ୟବହାର କରୁଥିବା ଲୋକମାନେ ନିହାତି ଭାବରେ ଇମୋଜି କଣ ଓ ତାର ବ୍ୟବହାର ବିଷୟରେ ଜାଣିଥିବେ। ଇମୋଜି ବ୍ୟବହାର କରି ମନର ଭାବନାକୁ ଅତ୍ୟନ୍ତ ସହଜରେ ଅନ୍ୟ ଆଗରେ ପ୍ରକାଶ କରାଯାଇଥାଏ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଇମୋଜିର ବ୍ୟବହାର ଲେଖା ଅପେକ୍ଷା ଅଧିକ କରାଯାଉଛି। ତେବେ ପ୍ରତିଦିନ ସକାଳ ଗୁଡ୍ ମର୍ଣ୍ଣିଂରୁ ଆରମ୍ଭ କରି ଶୋଇବା ସମୟରେ ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ଇମୋଜି ବ୍ୟବହାର କରିବା ସମୟରେ କେବେ ନା କେବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥିବ, ଏହି ଇମୋଜି ଗୁଡ଼ିକର ରଙ୍ଗ ହଳଦିଆ କାହିଁକି? ଅନ୍ୟ କେତେକ ରଙ୍ଗରେ ଥିଲେ ମଧ୍ୟ ଆମେ କାହିଁକି ଅଧିକାଂଶ ଇମୋଜି ହଳଦିଆ ରଙ୍ଗରେ ଦେଖିବାକୁ ପାଉଛେ? ଏହା ପଛର କାରଣ କଣ? ଆଜି ଆମେ ଆପଣଙ୍କୁ ଜଣାଉଛୁ ଯେ ଇମୋଜିର ରଙ୍ଗ କାହିଁକି ହଳଦିଆ ହୋଇଥାଏ। ଇମୋଜି ଗୁଡ଼ିକ କେବଳ ବାର୍ତ୍ତା ମଧ୍ୟରେ ଅଭିବ୍ୟକ୍ତିକୁ ଦୃଢ କରେ ତାହା ନାହିଁ, ଏହା ବାର୍ତ୍ତା ମଧ୍ୟରେ ମଧୁରତା ମଧ୍ୟ ଆଣିଥାଏ। ଆପଣ ଇମୋଜିର ଅସଂଖ୍ୟ ଫର୍ମ ସୋସିଆଲ ମିଡିଆରେ ଦେଖିବାକୁ ପାଇବେ, ଯେପରିକି smile emoji, sad emoji, pleading face, କାନ୍ଦୁରା ମୁହଁ ଇମୋଜି ଇତ୍ୟାଦି ଇତ୍ୟାଦି। ଧ୍ୟାନ ଦେବା କଥା ହେଉଛି, ଅଧିକାଂଶ ଇମୋଜି ହଳଦିଆ ରଙ୍ଗର କାହିଁକି? ତେବେ ଏ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଅନୁସନ୍ଧାନ କରାଯାଇ ନଥିଲେ ମଧ୍ୟ ଇମୋଜି ରଙ୍ଗ ହଳଦିଆ ହେବା କଥା ନେଇ ବିଶେଷଜ୍ଞମାନେ ଅନେକ କାରଣ ଦର୍ଶାଇଛନ୍ତି। ସେମାନଙ୍କ କହିବା ଅନୁସାରେ ଇମୋଜିର ରଙ୍ଗ ବ୍ୟକ୍ତିର ଚର୍ମ ରଙ୍ଗ ସହିତ ପ୍ରାୟତଃ ସମାନ ହୋଇଥାଏ। ଏହି କାରଣରୁ ସେଗୁଡ଼ିକ ହଳଦିଆ ରଙ୍ଗର ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ ହଳଦିଆ ରଙ୍ଗରେ ହସିବାର ମନୋଭାବ ବହୁତ ଅଧିକ ବ୍ୟକ୍ତ ହୋଇଥାଏ। ଏହା ସହ ଯେତେବେଳେ ଲୋକମାନେ ଖୁସିରେ ହସନ୍ତି, ସେମାନଙ୍କ ଚେହେରା ହସି ହସି ହଳଦିଆ ହୋଇଯାଏ। ଏହା ମଧ୍ୟ ଏକ ବଡ଼ କାରଣ ଯେଉଁଥିପାଇଁ ଅଧିକାଂଶ ଇମୋଜିର ରଙ୍ଗ ହଳଦିଆ ହୋଇଥାଏ। ହଳଦିଆ ରଙ୍ଗ ହସ ଏବଂ ଆନନ୍ଦର ପ୍ରତୀକ ଅଟେ। ହଳଦିଆ ରଙ୍ଗରେ ଭାବନା ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରକାଶିତ ହୋଇଥାଏ। କେବଳ ଇମୋଜି ନୁହେଁ, ଆପଣ ଦେଖିଥିବେ ଯେ ବଜାରରେ ବିକ୍ରି ହେଉଥିବା ଅନେକ ଷ୍ଟିକର ମଧ୍ୟ ହଳଦିଆ ରଙ୍ଗର ହୋଇଥାଏ। କାର୍ଟୁନ ସିନେମାରେ ମଧ୍ୟ ଅନେକ ଲୋକପ୍ରିୟ ଚରିତ୍ରର ରଙ୍ଗ ହଳଦିଆ ହୋଇଥାଏ। ହଳଦିଆ ରଙ୍ଗ ସାଧାରଣତଃ ଖୁସିର ରଙ୍ଗ ବୋଲି ବିବେଚନା କରାଯାଏ। ତେବେ ଆପଣ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ ଯେ କେବଳ କ୍ରୋଧ ପାଇଁ ବ୍ୟବହାର ଇମୋଜି ଲାଲ ରଙ୍ଗର ହୋଇଥାଏ, ବାକି ଇମୋଜି ଗୁଡ଼ିକ ହଳଦିଆ ରଙ୍ଗର ହୋଇଥାଏ। ହଳଦିଆ ରଙ୍ଗ ଶୁଭ ଏବଂ ଖୁସି ମନୋଭାବକୁ ସୂଚିତ କରେ। ତେବେ ଇମୋଜି ବ୍ୟବହାର ଦ୍ୱାରା ସବୁ ବର୍ଗର ଲୋକଙ୍କ ମନରେ ଭାବନା ବୁଝିବା ସହଜ ହୋଇଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।